ଗଜପତି ଗଡ଼ରେ ଅଟକି ଯାଇଛି ବିକାଶ ରଥ। ଏବେ ବି ଅପହଞ୍ଚ ଉପାନ୍ତ ଅଞ୍ଚଳରେ ଖଣ୍ଡବା ଗ୍ରାମବାସୀ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ କେବେ ଦୃଷ୍ଟି ପଡ଼ିବ, ତାକୁ ଏବେ ରହିଛି ଅପେକ୍ଷା।
ବାରମ୍ବାର ଅଭିଯୋଗ ପରେ ବଦଳି ପାରୁନି ଗାଁର ବିକାଶର ମାନଚିତ୍ର। ଗଜପତି ଜିଲ୍ଲା ମୋହନା ବ୍ଲକ ହେଉଛି 39ଟି ପଞ୍ଚାୟତ ବିଶିଷ୍ଟ ଆଦିବାସୀ ବହୁଳ ବ୍ଲକ। ଆଗରୁ ଏହି ବ୍ଲକର ଅଧିକାଂଶ ଅଞ୍ଚଳ ମାଓବାଦୀଙ୍କ ଗଡ଼ ପାଲଟିଥିଲା, କିନ୍ତୁ ଧୀରେ ଧୀରେ ସ୍ଥିତି ବଦଳି ବର୍ତ୍ତମାନ ଏହି ଅଞ୍ଚଳ ମାଓବାଦୀ ମୁକ୍ତ ହୋଇଛି ସତ, କିନ୍ତୁ ବିକାଶର ମାନଚିତ୍ର ବର୍ତ୍ତମାନ ସୁଦ୍ଧା ବଦଳି ପାରିଲା ନାହିଁ।
ନାଁ ପରିଚୟ?
ବଳରାମ କାର୍ଯ୍ୟ।
କେଉଁ ଗାଁ?
ଆମର ଏଇ ଗାଁର ଅଙ୍ଗନବାଡ଼ି ଗୃହଟା ଆଜ୍ଞା 5 ବର୍ଷ, 5-7 ବର୍ଷ ହେଲାଣି, ଆଉ ତିଆରି ହେଉନାହିଁ, ଅଧାରୁ ରହିଯାଇଛି। କାହିଁକି ସେ କଣ୍ଟ୍ରାକ୍ଟଟା ବି ଆଉ ତିଆରି କଲା, ଆଉ ବିଲ୍ ପତ୍ର ନ ହେବାରୁ ସେ ଜେଇ ମହୋଦୟ ବିଲ୍ ପତ୍ର ଯେମିତି କଲେ ନାହିଁ, ତାପରେ ସେଠୁ ସେ ବନ୍ଦ କରିଦେଇଛନ୍ତି। ତେଣୁକରି ଏ ଅଙ୍ଗନବାଡ଼ି ଗୃହଟା ଟିକେ ତିଆରି ହେଇଥିଲେ ପିଲାମାନେ ଆମର ଲେଖାପଢ଼ା ଯାହା କିଛି ତାଙ୍କର ଖାଦ୍ୟ ଭୋଜନ ଭଲ ମନ୍ଦର ବିଷୟବସ୍ତୁ ଟିକେ ଆମର ଟିକେ ଆଉ ଉନ୍ନତି ଦିଗ ଗତି କରିଥାନ୍ତା। ତେଣୁକରି ଆମେ ସରକାର ମହୋଦୟମାନଙ୍କୁ ଟିକେ ଆମେ ଆଉ ଅନୁରୋଧ କରୁଛୁ ଯେ ଏ ଗୃହ ପ୍ରତି ଟିକେ ଦୃଷ୍ଟି ଦେଲେ ଟିକେ ଆମ ପିଲାମାନେ ଆମ ଗାଁର ଟିକେ ଆଲୁଅ ଟିକେ ହେବ ବୋଲିକି ଆମେ ବହୁତ ଅନୁରୋଧ କରୁଛୁ।
ଆମେ କହୁଛୁ କଟାମା ପଞ୍ଚାୟତର ଖଣ୍ଡବା ଗାଁ କଥା। ହଁ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଏହି ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ପ୍ରକାରେ ନିର୍ବାଚନ ବେଳେ ନେତା ମନ୍ତ୍ରୀମାନେ ଭୋଟ ମାଗି ଅନେକ ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ସରିଲେ କାହାର ପାଦ ପଡ଼େ ନାହିଁ ଏହି ଗାଁକୁ।
କ'ଣ?
ଅପରାଜିତା ବିଷୋୟୀ।
କେଉଁ ଗାଁ?
ଗ୍ରାମ ଖଣ୍ଡବା। ସେଥିପାଇଁ ତ ସାର୍ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଏ ଯେଉଁ ଦୁର୍ଦୁମା ଛକକୁ ବାହାରିଲା ବେଳୁ ପେସେଣ୍ଟଟା ବହୁତ ଖରାପ ହେଇଯାଉଛନ୍ତି, 3 କିଲୋମିଟର ହେଇଯାଉଛି। ନାଳ ନାହିଁ, ନାଳ ବି ସେ ନାଳ ବନ୍ଧା ହେଉନାହିଁ କି କିଛି ନାହିଁ। ଆମେ କ'ଣ ସରକାରର ନାଗରିକ ନାହିଁ କି? ଭୋଟ ହେଲା ବେଳକୁ ରାତିରେ ଦିନରେ ନିଦ କରୁନାହାନ୍ତି, ଆଉ ଏଠି ଭୋଟ ସରିଗଲେ କି ଆଉ ଆସୁନାହାନ୍ତି। କୂଅରେ ବେଙ୍ଗ ପଡ଼ିଲା ଭଳିଆ ପଡ଼ିକି ରହିଛି।
ଆଉ ପ୍ରଶାସନ ଅଧିକାରୀଙ୍କ କଥା ନ କହିଲେ ଭଲ। ରାସ୍ତା ନଥିବାରୁ ଶିକ୍ଷକ ଓ ଅଙ୍ଗନବାଡ଼ି ତଥା ସ୍ୱାସ୍ଥ୍ୟକର୍ମୀ ଆସିପାରନ୍ତି ନାହିଁ ଏହି ଗାଁକୁ। ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯିବା ରାସ୍ତାକୁ ଦେଖି ଆପଣ ଜାଣିପାରୁଥିବେ ଗାଁରେ କି କି ପ୍ରକାର ଅସୁବିଧା ରହିଛି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.